କଳା ବଜାରରେ ଗ୍ୟାସ୍ ସିଲିଣ୍ଡର ଦାମ 3000। ହାତ ମିଳାଇଛନ୍ତି ଏଜେନ୍ସି ଓ ଗ୍ୟାସ୍ ଦୋକାନୀ। ରାସ୍ତା କଡ଼ ଦୋକାନୀଙ୍କ ବେପାର ବନ୍ଦ। ଆଗାମୀ 5 ଦିନ କାଳବୈଶାଖୀ। 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନନ୍ଦନକାନନ ଆଗୁଆ ପଦକ୍ଷେପ। ପଶୁପକ୍ଷୀଙ୍କ ପାଖରେ ଲଗାଯିବ କୁଲର ଓ ଫ୍ୟାନ୍। ରେଳବାଇ ଚାକିରି ନାଁରେ 10 ଲକ୍ଷ ଠକେଇ। ରାଉରକେଲାରୁ ଠକ ଗିରଫ। କ୍ରସ୍ ଭୋଟିଂ କରିଥିବା ଛଅ ଜଣ ବିଜେଡି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ନୋଟିସ୍ ଜାରି କରି ଜବାବ ମାଗିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଡିକି ଭାଙ୍ଗି ଲୁଟିନେଲେ 10 ଭରି ସୁନା ଅଳଙ୍କାର। ସିସିଟିଭି ଯାଞ୍ଚ କରୁଛି ପୋଲିସ। ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼। ଜନଜୀବନ ଅସ୍ତବ୍ୟସ୍ତ। ବାରିଆଦରା ଗାଁରେ ବାଘ ଆତଙ୍କ। ଗୋଟିଏ ବଳଦ ମାରି ଖାଇବା ସହ ଆଉ ଦୁଇଟି ଗୋରୁ ଆହତ। ହରମୁଜରୁ ଏଲପିଜି ଜାହାଜକୁ ସୁରକ୍ଷିତ ଭାବରେ ଭାରତକୁ ଆଣିବାରେ ସଫଳ ହେଲେ ଓଡ଼ିଆ ପୁଅ। ଚର୍ଚ୍ଚାରେ ନନ୍ଦାଦେବୀର ସାରଥୀ ଧୀରଜ ଅଗ୍ରୱାଲ। ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପ ପ୍ରଶାସନରେ ଫାଟ। ଇସ୍ତଫା ଦେଲେ ଶୀର୍ଷ ଗୋଇନ୍ଦା ଅଧିକାରୀ।